ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଭାଙ୍ଗିଲା 2023 ବିଶ୍ୱକପ୍ ଖେଳିବାର ସ୍ୱପ୍ନ। ରିଷଭ ପନ୍ତ 2023 ନୂଆ ବର୍ଷକୁ ତାଙ୍କ ପରିବାର ସହିତ ଆରମ୍ଭ କରିବାକୁ ଚାହୁଁଥିଲେ। ଏହି କାରଣରୁ ସେ ତାଙ୍କ ଘରକୁ ଯାଉଥିଲେ। କିନ୍ତୁ ଯାଉଥିବା ସମୟରେ ସେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ସେ ଏବେ ମୁମ୍ବାଇର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସଡ଼କ ଦୁର୍ଘଟଣାରେ ସେ ଅଳ୍ପେକ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କୁ ବଡ଼ ଧରଣର ଆଘାତ ଲାଗିଛି। ଏତେ ବଡ଼ ଧରଣର ଆଘାତ କାରଣରୁ ଏ ବର୍ଷ ତାଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ 3 ଟି-20 ଏବଂ 3 ଓଡିଆଇ ସିରିଜରେ ବ୍ୟସ୍ତ ଅଛି। ଏହାପରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 3ଟି ଦିନିକିଆ ଓ 3ଟି ଟି-20 ମ୍ୟାଚ୍ ଖେଳିବ। ତାପରେ ଅଷ୍ଟ୍ରେଲିଆ ବିପକ୍ଷରେ 4ଟି ଟେଷ୍ଟ ଏବଂ 3ଟି ଓଡିଆଇ ଖେଳିବ। ଜୁଲାଇରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2ଟି ଟେଷ୍ଟ, 3ଟି ଓଡିଆଇ ଏବଂ 3ଟି ଟି-20 ମ୍ୟାଚ୍ ଖେଳିବ। ସେପ୍ଟେମ୍ବରରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ 3 ଓଡିଆଇ ଏବଂ ଅକ୍ଟୋବରରେ 2023 ଓଡିଆଇ ବିଶ୍ୱକପ୍ ଖେଳାଯିବ। ଏହାପରେ ନଭେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ 5 ଟି-20 ଏବଂ ବର୍ଷ ଶେଷ ମାସରେ ଦକ୍ଷିଣ ଆଫ୍ରିକା ସହିତ 2ଟି ଟେଷ୍ଟ, 3ଟି ଓଡିଆଇ ଏବଂ 3 ଟି-20 ମ୍ୟାଚ୍ ଖେଳାଯିବ। ଏହି କାର୍ଯ୍ୟକ୍ରମକୁ ଦେଖି ଯଦି ଡାକ୍ତରଙ୍କ କଥାକୁ ବିଶ୍ୱାସ କରାଯାଏ, ତେବେ ତାଙ୍କୁ ଚାଲିବା ପାଇଁ ପ୍ରାୟ 6ରୁ 7 ସପ୍ତାହ ସମୟ ଲାଗିପାରେ। କିନ୍ତୁ ପନ୍ତ ପଡ଼ିଆକୁ ଫେରିବା ପାଇଁ ଏହା 9 ମାସରୁ ଅଧିକ ସମୟ ଲାଗିପାରେ। ଅର୍ଥାତ୍ ଦୁର୍ଘଟଣା ହେତୁ ସେ ପ୍ରାୟ 2023 କ୍ରିକେଟ ବର୍ଷ ବାହାରେ ରହିବେ। ଚଳିତ ବର୍ଷ ଏସିଆ କପ୍ ଏବଂ 2023 ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ବାହାର ହେବେ। ତ ଆପଣଙ୍କ ମତରେ ପନ୍ତଙ୍କ ସ୍ଥାନରେ 2023 ବିଶ୍ୱକପ୍ରେ କିଏ ଖେଳିବେ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।